କଂଗ୍ରେସର ଜନ ଆଶୀର୍ବାଦ ସମାବେଶ, ପୂର୍ବଜଙ୍କ ମାଟିର ସେବା ପାଇଁ ନିର୍ବାଚନ ଲଢୁଛି, କହିଲେ ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ତଡ଼ଗାଁରେ ଭଣ୍ଡାରୀପୋଖରୀ କଂଗ୍ରେସ ପକ୍ଷରୁ ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ, ନିର୍ବାଚନ ମୋ ପାଇଁ ନୂଆ ନୁହେଁ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ ଓ ଯାଏ। ହେଲେ ମୁଁ ଏହି ନିର୍ବାଚନ ମଣ୍ଡଳୀର ଲୋକ। ସ୍ୱାଧୀନତାର 77 ବର୍ଷ ପରେ ଆମେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛୁ। ଏଠାରୁ ନିର୍ବାଚିତ ପ୍ରତିନିଧିମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଅଞ୍ଚଳବାସୀଙ୍କୁ ଠକାଇ ଆସିଛନ୍ତି। କାଳିଆ, ପିଠା ପରି ଯୋଜନାର ପ୍ରଲୋଭନ ଦେଖାଇ ରାଜ୍ୟ ସରକାର ଭୋଟ ନେବା ପରେ ଲୋକଙ୍କୁ ଠକିଛନ୍ତି। ଭଣ୍ଡାରୀପୋଖରୀ ଅଞ୍ଚଳର ଲୋକେ ନିରୀହ ଓ ସ୍ୱାଭିମାନୀ ଅଟନ୍ତି। ଆଗାମୀ ନିର୍ବାଚନରେ ଅଞ୍ଚଳବାସୀ କୌଣସି ମିଥ୍ୟା ପ୍ରତିଶ୍ରୁତିରେ ନ ଭାସି ମୂଲ୍ୟବାନ ମତ ସାବ୍ୟସ୍ତ କରି ମୋତେ ଓ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରାଇଲେ ମୁଁ ମୋ ପୂର୍ବଜଙ୍କ ମାଟିର ସେବା କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟ କରି କରଜ ଶୁଝିବି ବୋଲି କହିଥିଲେ। ଭଦ୍ରକ ଲୋକସଭାର ସାଂସଦ ପ୍ରାର୍ଥୀ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ କଂଗ୍ରେସ ସମୟରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଏଠାରେ ହୋଇଥିଲା, ଏବେ ତାହା ଠପ୍ ହୋଇଯାଇଛି। ଆମ ସରକାର ଆସିଲେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ଦୂର କରିବୁ ବୋଲି କହିଥିଲେ। ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସଭାପତି ଅବଦୁଲ କଲାମ, ଜିଲ୍ଲା ନିର୍ବାଚନ କମିଟି ସଂଯୋଜକ ନଳିନୀ ମହାନ୍ତି, ନେତ୍ରୀ ସବିତା ଚାନ୍ଦ, ଗୋଲକ ବେହେରା, ଦଳିତ ନେତା ରାଜେନ୍ଦ୍ର ଜେନା, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ରଜନୀକାନ୍ତ ଚାନ୍ଦ, ବନ୍ତ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ହଜାର ହଜାର ଦଳୀୟ କର୍ମୀ ଆଖୁଆପଦାରୁ ମୋଟର ସାଇକେଲ ଶୋଭାଯାତ୍ରାରେ ଦଳୀୟ ନେତୃବୃନ୍ଦଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଚିର ଅବହେଳିତ, ଯେଉଁଟାକି ଓଡ଼ିଶାର ସୁବର୍ଣ୍ଣ ମାଟି, ଯେଉଁଠି ବହୁତ ସୁପୁତ୍ର ଜନ୍ମ ହୋଇଛନ୍ତି, କିନ୍ତୁ ଆଜି ଇଏ ଚିର ଅବହେଳିତ। ମୋର ପ୍ରଶ୍ନ, ଯେଉଁମାନେ ନେତୃତ୍ୱ ନେଉଛନ୍ତି 25 ବର୍ଷ ହେଲା କି 15 ବର୍ଷ ହେଲା, ସେମାନେ କ'ଣ କରୁଥିଲେ? ମୁଁ ଏପରି ଜଣେ ପ୍ରତିନିଧିତ୍ୱ ହେବାକୁ, ପ୍ରତିନିଧି ହେବାକୁ ଚାହେଁ, ଯେପରି ମୁଁ ମଲା ପରେ ମଧ୍ୟ ଭଦ୍ରକବାସୀ, ଭଣ୍ଡାରୀପୋଖରୀବାସୀ ବିଶ୍ୱାସ କରିବେ ଯେ ହଁ, ଏହିପରି ଜଣେ ଜନପ୍ରତିନିଧି ଥିଲା, ଯିଏ ନ୍ୟାୟ ଅନ୍ୟାୟକୁ ବରଦାସ୍ତ କରେ ନାହିଁ, ନ୍ୟାୟ ଦିଏ, ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ, ଲୋକଙ୍କର ବିକାଶ କରିବାରେ ସବୁବେଳେ ସଚେତନ ଥାଏ।
ବିଜୁ ଜନତା ଦଳ 25 ବର୍ଷ ଶାସନ କଲା, କିନ୍ତୁ କ'ଣ କିଛି କରିନାହିଁ କି ଭାବୁଛନ୍ତି? ବିଜୁ ଜନତା ଦଳ 25 ବର୍ଷ ଧରିକି ଓଡ଼ିଶାରେ ଶାସନ କରିଛନ୍ତି, କିନ୍ତୁ ଓଡ଼ିଶାରେ କ'ଣ କିଛି ଭଲ କାମ କରିନାହାନ୍ତି କି?
ଭଲ କାମ କରିଛନ୍ତି, ଆମକୁ ମଦୁଆ କରିକି ଛାଡ଼ି ଦେଇଛନ୍ତି। ଆଶୀର୍ବାଦ ସମାବେଶ କଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମୁଁ ଭଣ୍ଡାରୀପୋଖରୀ ବାସୀଙ୍କ ପାଖରେ ଚିର ଋଣୀ। ଏତଦ୍ ବ୍ୟତୀତ ଏପର୍ଯ୍ୟନ୍ତ 10,000 ଲୋକ ମଧ୍ୟ ସଭାସ୍ଥଳରେ ପହଞ୍ଚି ପାରିଲେନି ଆଗରପଡ଼ା ସାଇଡ଼ରୁ, ସେଥିପାଇଁ ମୁଁ ଦୁଃଖିତ। ମୋର ଗୋଟିଏ ମାତ୍ର ପ୍ରତିଶ୍ରୁତି ଜନସାଧାରଣଙ୍କୁ, ଯେପରି ଭାବରେ 25 ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଛନ୍ତି, ମୁଁ ଯଦି ସେମାନଙ୍କ ଆଶୀର୍ବାଦରେ ଜୟଯୁକ୍ତ ଲାଭ କରେ, ସେମାନେ ଏକ ଭିନ୍ନ ଭଣ୍ଡାରୀପୋଖରୀ, ଭିନ୍ନ ଭଦ୍ରକ ଜିଲ୍ଲା ଦେଖିବେ। ସେପରି ବାସପଟ ମାରିବା ପାଇଁ ମୁଁ ଚାହେଁ ନାହିଁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.